ହଇରେ ଯୋଗୁଣିଖିଆ ପୋଡା ମୁହଁ ବାଡି ପଶା, ତତେ କଣ ଆଉ କେହି ମିଳିଲେନି? ଲାଷ୍ଟ କେହି ଗୋଲାପୀ ପଛରେ ପଇଲୁ? ହେଁ, ରହ ରହ, ତତେ ଦଉଛି। ତ ପ୍ରେମ ଯଦି ମୁଁ ନ ଛଡେଇଛି, ମୋ ନାଁ ବି ଗୋଲାପୀ ନୁହଁ। ଏଇ ୱାଇଫ ସିନେମା ତ ସମସ୍ତେ ଦେଖୁଛନ୍ତି, ବହୁତ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି। ୱାଇଫ ହେଇନି। ୱାଇଫ ହେଲା ପରେ କଣ କହିବି, ମତେ ୱାଇଫ ହେବାକୁ ଡର ଲାଗୁଛି। ଆପଣ ଜୟମା ମୀନାକୁ ଦେଖିଛନ୍ତି, ତାଙ୍କ ପରି ସିନା ଆମେ ନ ହେଇଥାଇ ପାରୁ, ଋଷି ଭାଇ ଆଉ ମୁଁ ତାଙ୍କ ଭଳିଆ ଟିକେ କିଛି ଛୁଙ୍କ ନେଇକି ଆସିଛୁ, ଆପଣମାନେ ସିନେମାରେ ଦେଖିବେ। ନମସ୍କାର, ମୁଁ କୁନୁର ରାଉତ। ଆଉ ୱାଇଫ ସିନେମା ବିଷୟରେ କଣ କହିବି, ୱାଇଫ ସିନେମା ତ ସମସ୍ତେ ଦେଖୁଛନ୍ତି, ବହୁତ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି। ମାନେ ଆମର ଯେତିକି ଚାଲିଛି ପ୍ରମୋସନ ଚାଲିଛି, ଦେଖିକି କହୁଛନ୍ତି। କଣ ଆଉ କହିବି ୱାଇଫ ସିନେମା ବିଷୟରେ?
ଆପଣ ୱାଇଫ ହେଲେଣି?
ୱାଇଫ ହେଇନି।
ହେଲା ପରେ କଣ କରିବେ?
ୱାଇଫ ହେଲା ପରେ କଣ କହିବି, ମତେ ୱାଇଫ ହେବାକୁ ଡର ଲାଗୁଛି। କାହିଁକି ନା ମୁଁ ଯେତେବେଳେ ସୁଟିଂ କଲି ଏଇଠି ୱାଇଫ ସିନେମାରେ, ଯେତେବେଳେ ସୁଟିଂ କଲି, ବହୁତ କିଛି ଜିନିଷ ମୁଁ ଶିଖିଲି ଆଉ ଜାଣିଲି ମଧ୍ୟ। ଫାଷ୍ଟ ଡର ଲାଗୁଥିଲା, ତାପରେ ପୁଣି ଗୋଟେ ମନର କଣ ଆଶା ସୃଷ୍ଟି ହେଲା କି ନାଇଁ, ମୁଁ ବି ଗୋଟେ ଭଲ ୱାଇଫ ହେଇପାରିବି। କଥାରେ ଅଛି, କଳି ଯୁଗ ହଉ କି ସତ୍ୟ ଯୁଗ ହଉ, ସବୁବେଳେ ଗୋଟେ ନାରୀକୁ ହିଁ ଦୋଷ ଦିଆଯାଇଛି। କଥାକୁ ନେଇକି ଆମର ୱାଇଫ ହିଁ ହେଇଛି। ଆପଣ ଜୟମା ମୀନାକୁ ଦେଖିଛନ୍ତି, ତାଙ୍କ ପରି ସିନା ଆମେ ନ ହେଇଥାଇ ପାରୁ, ଋଷି ଭାଇ ଆଉ ମୁଁ ତାଙ୍କ ଭଳିଆ ଟିକେ କିଛି ଛୁଙ୍କ ନେଇକି ଆସିଛୁ, ଆପଣମାନେ ସିନେମାରେ ଦେଖିବେ। ସେଥିରେ ମୁଁ ଗୋଲାପୀ ଚରିତ୍ରରେ କାମ କରୁଛି। ୱାଇଫ ସିନେମାରେ ମୁଁ କଣ କରିଛି, କେମିତି କରିଛି, ଆପଣମାନେ ନିହାତି ଭାବେ ଦେଖିବେ।
ସେ ଛୁଙ୍କରୁ ଟିକେ ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ, କେମିତି କଣ କହିଛନ୍ତି ଅଭିନୟ।
ଡାଇଲଗ ତ ଏଇନା କହିହବନି। ସେଟା ଯେତେବେଳେ ଆମର ଋଷି ଭାଇ, ହଇରେ ଯୋଗୁଣିଖିଆ ପୋଡା ମୁହଁ ବାଡି ପଶା, ତତେ କଣ ଆଉ କେହି ମିଳିଲେନି? ଲାଷ୍ଟ କେହି ଗୋଲାପୀ ପଛରେ ପଇଲୁ? ହେଁ, ରହ ରହ, ତତେ ଦଉଛି। ତ ପ୍ରେମ ଯଦି ମୁଁ ନ ଛଡେଇଛି, ମୋ ନାଁ ବି ଗୋଲାପୀ ନୁହଁ।